ଆବାସ କେଳେଙ୍କାରୀରେ ନୂଆ ଫର୍ଦ୍ଦ। ଯୁବତୀଙ୍କୁ ବିଧବା ସଜେଇ ଟଙ୍କା ହଡପ ଅଭିଯୋଗ। ପ୍ରଭାବଶାଳୀ ପରିବାର ବି ହାତେଇଛନ୍ତି ଘର। ସାଂଘାତିକ ଗଡ଼ବଡ଼ ଧରାପଡ଼ିବା ପରେ ସରକାରଙ୍କ ମୁଣ୍ଡ ବ୍ୟଥା। ଚାନ୍ଦବାଲି ଏବଂ ନିମାପଡ଼ାରୁ ଗ୍ରାଉଣ୍ଡ ରିପୋର୍ଟ। ଓଟିଭି ପ୍ରଭାବ। କୋରାପୁଟ ବଦଳି କୁଡୁମ ଗାଁକୁ ଯାଇ ତିନି ଅନାଥ ଭାଇ ଭଉଣୀଙ୍କୁ ସହାୟତା ଦେଲା ପ୍ରଶାସନ। ବାପା ମାଙ୍କ ମୃତ୍ୟୁ ପରେ ଖାଡ଼ା ଉପାସରେ ଥିବା ନେଇ ଖବର ପ୍ରସାରଣ ପରେ ବିଡିଓ ନେଲେ ପଦକ୍ଷେପ। କଣ୍ଟାବାଞ୍ଜିର ନରବଳି ଅଭିଯୋଗ ଘଟଣା ତଦନ୍ତ ପରେ ବଳି ଅଭିଯୋଗ ଖଣ୍ଡନ କଲେ ବଲାଙ୍ଗୀର ଏସ୍ପି। ଭୁଜବଳଙ୍କ ମୃତ୍ୟୁର କାରଣ ଖୋଜିବାକୁ ସ୍ପେଶାଲ ସ୍କ୍ୱାଡ ଗଠିତ। 54 ବାବା ଥାନାରେ ଅଟକ। ମହାରାଷ୍ଟ୍ର ରାଜନୀତିରେ ହଟଚମଟ। ଆଦିତ୍ୟ ଠାକରେଙ୍କ ସ୍ଥାନରେ ଏକନାଥ ସିନ୍ଦେ ଶିବସେନା ବିଧାୟକ ଦଳ ନେତା ନିର୍ବାଚିତ। ସନ୍ଧ୍ୟାରେ ରାଜଭବନ ଯାଇ ନବନିର୍ବାଚିତ ବିଧାୟକ ରାଜ୍ୟପାଳଙ୍କୁ ଭେଟିବା ପରେ ବଢୁଛି ସସ୍ପେନ୍ସ। ହ୍ୱାଟ୍ସଆପ୍ରେ ଗୁଇନ୍ଦାଗିରି ଅଭିଯୋଗ ଉପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବୟାନ। ବ୍ୟକ୍ତିଗତ ଗୋପନୀୟତା ଉଲ୍ଲଂଘନ ନେଇ ସରକାରଙ୍କ ଉପରେ ଆସୁଥିବା ଅଭିଯୋଗ ଦର୍ଶାଇଲା ଭିତ୍ତିହୀନ। ପ୍ରସଙ୍ଗକୁ ନେଇ ଆପତ୍ତି ଉଠାଇଥିଲା କଂଗ୍ରେସ। 5ଟି ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଅପରାଜିତା କହିଲେ, ସୃଷ୍ଟି ହେଉଛି ସମାନ୍ତରାଳ ଶାସନ, ଗୌଣ ହେଉଛନ୍ତି ମନ୍ତ୍ରୀ ଏବଂ ସଚିବ। ବିଜେଡିର ଜବାବ, ଏହା ବିଭାଗ ନୁହେଁ, କେବଳ ଏକ ଚାର୍ଟର। ବାବୁଙ୍କ ମୁହଁରେ ଲଗାମ। ମିଡିଆକୁ ପ୍ରତିକ୍ରିୟା ଦେଲାବେଳେ ସରକାର ବିରୋଧୀ ମନ୍ତବ୍ୟ ନ ଦେବାକୁ ସଚିବ ଏବଂ ଜିଲ୍ଲାପାଳଙ୍କୁ ଚିଠି ନେଇ ଘେରିଲେ ବିରୋଧୀ। ଦୋଷ ଚପେଇବାକୁ ଆଚାର ସଂହିତା ବାହାନା ଚର୍ଚ୍ଚା। ବେଶ ବଦଳାଇ ନୟାଗଡ଼ରେ ଦଲାଲ ଧରିଲେ ଏସ୍ପି। କଟକଣା ସତ୍ତ୍ୱେ ପରିବହନ କାର୍ଯ୍ୟାଳୟ ବାହାରେ ଡ୍ରାଇଭିଂ ଲାଇସେନ୍ସ ସାଙ୍ଗକୁ ଗାଡ଼ି କାଗଜପତ୍ର ଯୋଗାଇବାକୁ ଗୋପନରେ ଦଲାଲ ସକ୍ରିୟ ଥିବା ସୂଚନା ପାଇଁ କରିଥିଲେ ଅପରେସନ। ବଦଳିଲା ଉପତ୍ୟକାର ଇତିହାସ। କାଶ୍ମୀରର ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ ଦାୟିତ୍ୱ ନେଲେ ଓଡ଼ିଆ ପୁଅ ଗିରୀଶ ମୁର୍ମୁ। ଲଦାଖର ଏଲଜି ହେଲେ ରାଧାକୃଷ୍ଣ ମାଥୁର। 28କୁ ଖସିଲା ରାଜ୍ୟ ସଂଖ୍ୟା। ଜନ୍ମତିଥିରେ ଲୌହ ମାନବଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସ୍ମୃତିଚାରଣ କଲେ ମୋଦି। ଦେଶବ୍ୟାପୀ ଏକତା ଦୌଡ଼। ତେଣେ ମହାପ୍ରୟାଣ ଦିବସରେ ଆଇରନ୍ ଲେଡି ଇନ୍ଦିରାଙ୍କୁ ବି ଶ୍ରଦ୍ଧାସୁମନ। ଏବଂ ଜାଳେଣୀ କାଠର ଅଭିନବ ବିକଳ୍ପ। କଟକ ନୂଆବଜାର ଗୋଶାଳାରେ ତିଆରି ହେଉଛି ଗୋବର କାଠ। ପାରମ୍ପରିକ ଉପାୟରେ ଶବଦାହ ପାଇଁ ବଢୁଛି ଆଗ୍ରହ।